କୁହାଯାଏ, କୌଣସି ବି ଜିନିଷର ଏଡିକ୍ସନ୍ ମଣିଷର ମୂଲ୍ୟବାନ ଜୀବନକୁ ନଷ୍ଟ କରିଦିଏ। ସେହି ଏଡିକ୍ସନ୍ କିଛି ବି ହେଇପାରେ, ତାହା ମଦ, ବିଡ଼ି, ସିଗାରେଟଠୁ ଆରମ୍ଭ କରି ମୋବାଇଲ ଗେମ୍ସ, ଅନଲାଇନ୍ ଭିଡ଼ିଓସ୍ ତଥା କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟ ଓ ପାନୀୟ ମଧ୍ୟ ହୋଇପାରେ। ସମସ୍ତ ମଣିଷ କିଛି ନା କିଛି ଜିନିଷରେ ଏଡିକ୍ଟେଡ୍ ଥାନ୍ତି, କିନ୍ତୁ ସେ ସବୁ ଏଡିକ୍ସନ୍ ମଣିଷର ଶାରୀରିକ ଓ ମାନସିକ ପତନ ହିଁ କରାଇଥାନ୍ତି। ଏଡିକ୍ସନ୍ ଏତେ ସହଜରେ ଛାଡ଼େନି, କିନ୍ତୁ ଏଡିକ୍ସନ୍କୁ କମ୍ପ୍ଲିଟଲି ଛାଡ଼ିବାଠୁ ସହଜ ହେବ ଏଡିକ୍ସନ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଦେଇଦେବା, ତାକୁ ନିଜ ସଫଳତା ରାସ୍ତାରେ ଗୋଟେ ଅସ୍ତ୍ର ଭଳି ବ୍ୟବହାର କରିବା। ମନେକର ଆଜି ତୁମେ ନିଜ ପାଇଁ କିଛି ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିଛ, ତ କ'ଣ କର ନା ଗୋଟେ ପ୍ରତିଜ୍ଞା ନିଅ ଯେ ମୁଁ ଆଜି ଯଦି ମୋର ଏହି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରା କରିଦିଏ, ତେବେ ମୁଁ ନିଜକୁ ପୁରସ୍କାର ଦେବି। ଆଉ ସେହି ପୁରସ୍କାର ହେବ ତୁମର ସେହି ଏଡିକ୍ସନ୍। ଏମିତି ନୁହେଁ କି ପୁରସ୍କାର ଭାବି ସେହି ଏଡିକ୍ସନରେ ପୁରାପୁରି ଫସିଯିବ। ବାସ୍ ଅଳ୍ପ ନିର୍ଦ୍ଦିଷ୍ଟ ପରିମାଣର ଏଡିକ୍ସନକୁ ବ୍ୟବହାର କର। ଧୀରେ ଧୀରେ ଦେଖିବ ଯେ ଲକ୍ଷ୍ୟ ପୂରା କରିବାର ଏଡିକ୍ସନ୍ ତୁମର ଅନ୍ୟ ଖରାପ ଏଡିକ୍ସନ୍ ଠାରୁ ବଡ଼ ହୋଇଯିବ। ସମୟକ୍ରମେ ତୁମେ ସେହି ଏଡିକ୍ସନ୍ ଠାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଯିବ। ତେଣୁ ନିଜର ଦୁର୍ବଳତାକୁ ନିଜର ଦୃଢ଼ତା ବନାଇବା ଶିଖ। ସଫଳତା ତ ନିଶ୍ଚୟ ମିଳିବ।